ବାପା କହିଯାଇଥିବା କଥାକୁ ମୁଁ କଣ ଏତେ ଶୀଘ୍ର ଭୁଲି ଯାଇପାରିବି? ଏ ଜଗା ବିଶ୍ୱାଳ ଖାଇବାକୁ ନ ପାଇ ପେଟରେ ଓଦା କନା ଦେଇ ଶୋଇପାରେ, ହେଲେ ତା ସାନ ଭାଇକି ଯେ ପାଠ ପଢେଇବ, ମଣିଷ ଭଳିଆ ମଣିଷ କରିବ। ଆରେ, ଏତେ କଷ୍ଟ କରି ମୁଁ ତତେ ଏମଏ ପାଠ ପଢେଇଛି, ତୁ ବଡ଼ ଚାକିରି କରିବୁ, ସୁମିକି ଭଲ ଜାଗାରେ ବାହାଘର କରିବୁ। ସେତେବେଳେ ଜଗା ରିକ୍ସାବାଲାରେ ପେଟ ପୁରିଯିବ ରେ, ଆମ ହସ ଖୁସିର ସଂସାର ପୁଣି ଫେରି ଆସିବ।
ହଁ ଭାଇ, ମୋର ଖାଲି ଚାକିରିଟା ହେଇଗଲା ନା, ଏ ଚଣ୍ଡିଟା ଗୋଟେ ବଡ ପଇସା ବାଲା ସହିତ ବାହାଘର କରିଦେବା।
ବଡ ପଇସା ବାଲା?
ହଁ, ଯାହାର ମୋଟା ମୋଟା ନିଶ ଥିବ, ପେଟଟା ଅତି କମରେ 4 ଫୁଟ ଗଲେ ହେଇଥିବ, ଆଉ ଦିନକୁ 2-4 ଲିଟର ମଦ ପିଉଥିବ।
ଭାଇ, ସେମିତି କହିବୁ ତ ମୁଁ ରାଗିଯିବି କହୁଛୁ।
ତାମାନେ ତୁ ଏଯାଏ ରାଗିନୁ?
ନା। ହଁ, ଦେଖିଲୁ ବଡ ଭାଇ, ସାନ ଭାଇ ମତେ କେମିତି
ଏ କାହିଁକି ତା ସାଙ୍ଗେ ଲାଗିଛୁ କହିଲୁ? ସବୁ ହବ, ସୁମି ଆମର ଭଲରେ ଭଲରେ ବାହା ହେଇ ଶାଶୁ ଘରକୁ ଯିବ। ସବୁ ସେଇ ଉପର ବାଲା ଠିକ କରିଦବ।
ଉପର ବାଲା?
ହଁ, ଉପର ବାଲା।
ଜୀବନଟା ଏମିତି, ସବୁଦିନ ଛୋଟ ପିଲା, ସବୁଦିନ ଛୋଟ ପିଲା। ଜୀବନଟା ଏମିତି, ସବୁଦିନ ଛୋଟ ପିଲା, ସବୁଦିନ ଛୋଟ ପିଲା। ସବୁବେଳେ ତା ପାଇଁ ହସ କାନ୍ଦ କିଏ ଦେଲା, ହସ କାନ୍ଦ କିଏ ଦେଲା? ଲୁହ ପୋଛି ଦବ, ହସି ହସାଇବ, ଲୁହ ପୋଛି ଦବ, ହସି ହସେଇବ। ଦେହ ଛୁଇଁ କଥା ଦେଲା ଏ ରିକ୍ସାବାଲା, ଓ ଏ ରିକ୍ସାବାଲା, ଏ ରିକ୍ସାବାଲା, ଓ ଏ ରିକ୍ସାବାଲା। ଜୀବନଟା ଏମିତି, ସବୁଦିନ ଛୋଟ ପିଲା, ସବୁଦିନ ଛୋଟ ପିଲା।
ଦୁଃଖ ଯେତେ ବାଣ୍ଟି ନେଲେ ସେତେ କମି କମି ଯିବ, ସୁଖ ଯେତେ ଭାଗ କଲେ ସେତେ ସେତେ ବଢୁଥିବ।
ଫୁଲ ଯଦି ବରସିବ, ତୁମକୁ ମୁଁ ବାଣ୍ଟି ଦେବି। ଝଡ଼ ଯଦି ଉଠେଇବ, ଆଗେ ଆଗେ ଚାଲୁଥିବି।
ତୋ ପରି କିଏ ହବ ଆମଳି ବୁଝୁଥିବ, ମୋତେ କିଏ ଚାହିଁଦେଲେ ଆଖି ତାର ତାଡ଼ି ଦବ।
ଜିଇଥିବା ଯାଏ ପାଖେ ପାଖେ ଥିବ, ଜିଇଥିବା ଯାଏ ପାଖେ ପାଖେ ଥିବ। ମୁଣ୍ଡ ଛୁଇଁ କଥା ଦେଲା ଏ ରିକ୍ସାବାଲା, ଓ ଏ ରିକ୍ସାବାଲା, ଏ ରିକ୍ସାବାଲା, ଓ ଏ ରିକ୍ସାବାଲା। ଜୀବନଟା ଏମିତି। ସବୁ।
ସବୁଦିନ ଛୋଟ ପିଲା, ସବୁଦିନ ଛୋଟ ପିଲା। ତମ ପାଖେ କେବେ ହେଲେ ଅମାନିଆ ହେବି ନାହିଁ। ତମ ଋଣ ସୁଝିବାକୁ ଜୀବନ ଦେବି ଲଗେଇ। ଭାଇ ନୁହଁ ତୁମ ଛାଇ, କେବେ ଛାଡ଼ି ଯିବୁ ନାହିଁ। ଯିବୁ ଯଦି ତା ଆଗରୁ ଯିବୁ ମତେ ମାରିଦେଇ।
ଦୁଇ ଭାଇ ମୋର ହୀରା, ଜଣେ ଜହ୍ନ ଜଣେ ତାରା, ମିଳିମିଶି ରହିଥିବା, ଆସୁ ମେଘ ଆସୁ ଖରା।
ରଜା ପୁଅ ସଙ୍ଗେ ବାହା କରେଇବି, ରଜା ପୁଅ ସଙ୍ଗେ ବାହା କରେଇବି। ଭାଇ ତୋର କଥା ଦେଲା ଏ ରିକ୍ସା ବାଲା, ଓ ଏ ରିକ୍ସା ବାଲା, ଏ ରିକ୍ସା ବାଲା, ଓ ଏ ରିକ୍ସା ବାଲା, ରିକ୍ସା ବାଲା, ଓ ଏ ରିକ୍ସା ବାଲା, ଏ ରିକ୍ସା ବାଲା।